ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଯଦି ଆପଣ ଆପ୍ଲିକେସନରେ ଦେଖୁଛନ୍ତି, ଆପଣଙ୍କୁ ବି welcome. ତ ମାର୍କେଟ ଆନାଲିସିସ୍ କରିବା। ଆଜି ସେନ୍ସେକ୍ସର ଏକ୍ସପାୟରି ଥିଲା। ଏକ୍ସପାୟରିରେ ଯଦି ଆପଣ ନୋଟିସ୍ କରିବେ, market kind of side wise ଥିଲା। ମୁଁ ଆପଣଙ୍କୁ ଯେଉଁ ଲେବୁଲ୍ କହିଥିଲି, ଇମ୍ପୋର୍ଟାଣ୍ଟ ଲେବୁଲ୍, ଯଦି ବ୍ରିଚ୍ କରିନାହିଁ ତ ଆପଣ ଦେଖିପାରିନଥିବେ ଆଜି କୌଣସି ମୋମେଣ୍ଟମ୍। ଆଉ ଯଦି ସେଇ ଜିନିଷଟି ଆପଣ ଦେଖିଛନ୍ତି, ନିହାତି କମେଣ୍ଟ କରିକି କହିବେ। ଯଦି ଆପଣ ଗୋଟେ ଜିନିଷ ନୋଟିସ୍ କରିବେ, ଏଇଠି ଆମେ ଦେଖିବା, ସେନ୍ସେକ୍ସ ଦେଖିବା, ନିଫ୍ଟି ଦେଖିବା, ସବୁର ପ୍ରାଇଜ୍ ଆକ୍ସନକୁ ଆଗେ ଯଦି ଆପଣ ଷ୍ଟଡି କରିବେ, ବ୍ୟାଙ୍କ ନିଫ୍ଟି ଦେଖନ୍ତୁ, ବ୍ୟାଙ୍କ ନିଫ୍ଟିର ବି ହାଲ ସେଇଭଳିଆ ଅଛି, ନିଫ୍ଟିର ହାଲ ସେଇଭଳିଆ ଅଛି। ତ ଏଇ ଜିନିଷଟି ହେଉଛି କାହିଁକି ନା ମନେ ରଖିଥାନ୍ତୁ, ପାର୍ଟିସିପେସନ୍ କମ୍ ରହୁଛି। ଆଉ ପାର୍ଟିସିପେସନ୍ ନ ଆସିଲେ ମାର୍କେଟରେ ମୋମେଣ୍ଟମ୍ ଏମିତି ରହିବ। ଆଉ ଏଇ ମାର୍କେଟରେ ଆପଣ ମୋତେ ଜେନୁଇନଲି କହିବେ, ଏଇ ମାର୍କେଟରେ ଟ୍ରେଡ୍ କରିବା it's quite difficult, quite difficult. ମାନେ ଆପଣ ଟ୍ରେଡ୍ କେମିତି ନେବେ? ଆପଣଙ୍କର ନା SL ଠିକ୍ସେ ବାଜିବ, ନା ଆପଣ ଟାର୍ଗେଟ୍ ଠିକ୍ସେ ଦେଇପାରିବେ। ଏଇଠି ଆପଣ ନୋଟିସ୍ କରନ୍ତୁ, ଇଏ ଆପଣଙ୍କର 1 ମିନିଟ୍ ଟାଇମ୍ ଫ୍ରେମ୍ ହେଇଛି। ୟାକୁ ଯଦି ଆମେ 5 ମିନିଟ୍ରୁ 15 ମିନିଟ୍ ଟାଇମ୍ ଫ୍ରେମ୍ କରିନେବା, ମୁଁ ଆପଣଙ୍କୁ କାଲି ବି କହିଥିଲି କି ମୋ ଏରିଆ ଆପଣଙ୍କର ହେଇଗଲା, ଏଇ ଲେବୁଲ୍ ବ୍ରେକ୍ କଲେ ମୁଁ ଡାଉନ୍ ସାଇଡ଼୍ ଯିବି, ଏଇ ଲେବୁଲ୍ ବ୍ରେକ୍ କଲେ ମୁଁ ଅପ୍ ସାଇଡ଼୍ ଯିବି। ଏଇଠି ଆପଣ ଯେଉଁଠି ବି କୁହନ୍ତୁ, ଆପଣ ଦେଖନ୍ତୁ, ଏଇ ଜାଗାରୁ ହିଁ ମାର୍କେଟ ଫଲ୍ କଲା ନା ନାହିଁ? ମାର୍କେଟ ଓପନିଂ ହେବା ସହିତ ମାର୍କେଟରେ ଫଲ୍ ଆସିଲା। ଆଉ ଗୋଟେ ଜିନିଷ, ମୁଁ ଇନିସିଆଲ୍ ମାର୍କେଟରେ ଟ୍ରେଡ୍ କରେ ନାହିଁ। କାହିଁକି ମୁଁ କରେ ନାହିଁ ନା, ଗୋଟେ ଜିନିଷ ନୋଟିସ୍ କରିବେ, ମାର୍କେଟରେ ଆପଣଙ୍କର କ'ଣ ହେବ ନା, ଯେଉଁ ନଏଜ୍ ଥିବ, ସେ ନଏଜ୍ଟି ଆପଣଙ୍କର ମାର୍କେଟ ଇନିସିଆଲ୍ ଟାଇମ୍ରେ ଥିବ। ତ ସେ ନଏଜ୍ରେ ପଶିବାର ହିଁ ନାହିଁ, ଏକ୍ସପାୟରି କଣ୍ଟ୍ରାକ୍ଟ ଟ୍ରେଡ୍ କରିବାର ନାହିଁ। ବରଂ ଯେପର୍ଯ୍ୟନ୍ତ ମାର୍କେଟ ଷ୍ଟେବୁଲ୍ ହେଇନାହିଁ, ଟ୍ରେଡ୍ ମୁଁ ଇକ୍ୱିଟିରେ ଟ୍ରେଡ୍ ଚେଷ୍ଟା କରିବି କରିବା ପାଇଁ, କିନ୍ତୁ ମୁଁ ମୋ କ୍ୟାପିଟାଲକୁ ପ୍ରଥମେ ଚେଷ୍ଟା କରିବି ସିକ୍ୟୋର ରଖିବା ପାଇଁ। ମନେ ରଖିଥାନ୍ତୁ, ବହୁତ ଲୋକ ଲସ୍ କରିବାର ଗୋଟିଏ କାରଣ କି ସେମାନଙ୍କୁ ଇନଷ୍ଟାଣ୍ଟ ରିକଭରି ଦରକାର, ଇନଷ୍ଟାଣ୍ଟ କେମିତି ସେ ତାଙ୍କ ପଇସା ଗୁଡ଼ାକୁ ଫେରି ପାଇବେ, ଏଇସବୁ ଜିନିଷର ମାଇଣ୍ଡସେଟ୍ ରହିଥାଏ। ସେଇଥିପାଇଁ ସେମାନଙ୍କର କ'ଣ ହୁଏ ନା ଲସ୍ ହେଇଯାଏ। ତ ଯଦି ଆପଣ ଷ୍ଟକ୍ ମାର୍କେଟରେ ଲସ୍ କରିଛନ୍ତି, ମେକ୍ସିଓର କରନ୍ତୁ ନିଜକୁ ଆଗେ ପ୍ରଥମେ ଷ୍ଟେବୁଲ୍ କରନ୍ତୁ। ବହୁତ ଜଣ ଲୋନ୍ କରିକି ବି ଆପଣଙ୍କର କ'ଣ କରନ୍ତି ନା ଟ୍ରେଡ୍ କରନ୍ତି। ତ ଏଇ ଟାଇପ୍ର ବହୁତ କିଛି ସିନାରିଓ ଅଛି। ଆପଣ ଯାହା କିଛି ବି କରୁଛନ୍ତି, ତାକୁ ଆପଣ ପ୍ରଥମେ କ'ଣ କରିବେ ନା ନିଜକୁ ଡେଟ୍ କ୍ଲିୟର କରିବେ। ଡେଟ୍ କ୍ଲିୟର ପାଇଁ କେବେ ବି ଷ୍ଟକ୍ ମାର୍କେଟକୁ ଆସିବେନି। ମୁଁ ଗୋଟେ ଜିନିଷ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି କି ମୋର ଋଣ ଅଛି, ଏତିକି ଋଣ ମୋର ସୁଝିଯିବ ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ କଲେ, ଆଉ ସେ ଦଲଦଲରୁ ଆପଣ ବାହାରି ପାରିବେ ନାହିଁ। ମୁଁ ଆପଣଙ୍କୁ କହିବି, ଯଦି ଆପଣ ଟ୍ରେଡ୍ କରୁଛନ୍ତି, କେବେ ବି ଆପଣ ଆପଣଙ୍କର ଲୋନ୍ ପଇସା ଷ୍ଟକ୍ ମାର୍କେଟରେ ଲଗାଇବେ ନାହିଁ। କାହିଁକିନା ଆପଣ ସବୁବେଳେ ଟ୍ରେଡ୍ କରିବେନି, ଆପଣ ସବୁବେଳେ ରିକଭରି ମୋଡ଼ରେ ରହିବେ। ଆପଣ ଦେଖନ୍ତୁ, ଷ୍ଟକ୍ ମାର୍କେଟ ହେଉ କି କୌଣସି ବିଜନେସ୍ ହେଉ, ସେଥିରେ ଆପଣଙ୍କର ଲସ୍ ବି ଅଛି। ତ ସେଇ ଜାଗାରେ ଆପଣ ଯେତେବେଳେ ପଇସାଟି ଉଧାର କରିକି ଆଣିକି କରିଥିବେ, ସେଇ ଜାଗାରେ ଆପଣଙ୍କୁ କ'ଣ ହେବ ନା ବହୁତ କଷ୍ଟ ହେବ ସେ ଜିନିଷଟି। ତ ଏଇଟା ମୋର ଇୟର୍ସ ଅଫ୍ ଏକ୍ସପିରିଏନ୍ସରୁ ଆପଣଙ୍କୁ କହୁଛି। ଆଉ ବହୁତ ଲୋକ କ'ଣ କରନ୍ତି ନା, ବହୁତ ତାଙ୍କ ଲାଇଫ୍ ସବୁ ଠିକ୍ଠାକ୍ ଚାଲିଥାଏ, ସେମାନେ ଲୋନ୍ ଫୋନ୍ କରିକି ଲାଇଫ୍ଟାକୁ ଆହୁରି କଚଡ଼ା କରିଦେଇଥାନ୍ତି। ତ ସେମିତି ଜମା ବି କରନ୍ତୁନି। ଯଦି ଆପଣଙ୍କ ପକେଟ୍ ଆଲାଉ କରୁଛି 50,000 ଟ୍ରେଡ୍ କରିବା ପାଇଁ, 50,000 ଆପଣ ଲସ୍ ହେଲେ ଆପଣଙ୍କୁ କିଛି ଫରକ ପଡ଼ିବନି। ତ ସେଇ ଟାଇପ୍ର କ୍ୟାପିଟାଲ ଯାହା କାହା ପାଇଁ 5,000 ବି ଏକ୍ସଟ୍ରା ବହୁତ ଅଧିକା ହେଇପାରେ। ତ ସେଇ ଜିନିଷ ଗୁଡ଼ାକୁ ଟିକେ ଫୋକସ୍ କରିକି ରଖିବେ। ଇଏ ହେଲା ଆପଣଙ୍କର ନିଫ୍ଟି ସାଇଡ଼୍ ୱାଇଜ୍ ଅଛି। ଆଜି ମୁଁ କୌଣସି ଟ୍ରେଡ୍ ନେଇନି ନା ମୁଁ ଆମର ଯେଉଁ ପ୍ରିମିୟମ୍ ଗ୍ରୁପ୍ ଅଛି, ସେଠି ମୁଁ ଆପଣଙ୍କର କୌଣସି ଟ୍ରେଡ୍ ଦେଇଛି। ଯେଉଁ ଟ୍ରେଡ୍ଟି ମୁଁ ନେବିନି, ମୁଁ ଦେବିନି। ମୋର ଏଇଟା ସିମ୍ପଲ୍ ଫଣ୍ଡା ଆଜ୍ଞା। ଯଦି ଆପଣ ଯେଉଁ ଜିନିଷଟି କରୁଛନ୍ତି, ଆପଣ ସେ ଜିନିଷଟି ନିଜେ ଆଗେ କରିବା ଉଚିତ। ଯଦି ଆପଣ କରୁନାହାନ୍ତି, ଦେନ୍ ସେ ଜିନିଷଟିକୁ କ'ଣ କରିବେ ନାହିଁ, ସେୟାର କରିବେ ନାହିଁ। ଆଜି ବୋଲି ନୁହେଁ, ବହୁତ ଦିନ ହେଲାଣି ମୁଁ ଆପଣଙ୍କର କରିନାହିଁ କୌଣସି ଟ୍ରେଡ୍। ଆପଣ ବହୁତ ଦିନ ନୁହେଁ, ମାନେ ଏଇ ଅଗଷ୍ଟ ମନ୍ଥରେ ଆପଣଙ୍କର କୌଣସି ଟ୍ରେଡ୍ ମାର୍କେଟ ଏପର୍ଯ୍ୟନ୍ତ ଦେଇନାହିଁ। ଆଜି ବି ଆପଣ ନୋଟିସ୍ କରନ୍ତୁ, ଏଇଠି କ'ଣ ଆପଣ ଟ୍ରେଡ୍ କରିବେ ଆଜ୍ଞା? ସେନ୍ସେକ୍ସ ଭଳିଆ ଇଣ୍ଡେକ୍ସ ଆପଣଙ୍କର 77,800 ଲେବୁଲରୁ ଆପଣଙ୍କର 78,300 ପଏଣ୍ଟରେ ମାର୍କେଟ ଟ୍ରେଡ୍ ପସିବୁଲ୍ ହେବ କି? It's quite difficult. ଅପସନ୍ରେ କେବଳ ଆପଣଙ୍କର ଷ୍ଟ୍ରାଡେଲ୍, ଯେଉଁମାନେ ସର୍ଟ ଷ୍ଟ୍ରାଡେଲ୍ କରିଥିବେ, ସର୍ଟ ଷ୍ଟ୍ରାଡେଲ୍ ଆମେ କାହାକୁ କହନ୍ତି ନା କଲ୍ ପୁଟ୍ ଦୁଇଟା ସାରାକୁ ଯେଉଁମାନେ ସେଲ୍ କରିଥିବେ, ସେଇମାନେ ଯଦି କିଛି ଅର୍ନ କରିଥିବେ କରିଥିବେ, ନହେଲେ ମାର୍କେଟ ଆପଣଙ୍କର ସେମିତି କିଛି ପ୍ରୋବାବିଲିଟି ହିଁ, ସରି, ପ୍ରୋବାବିଲିଟି କହୁଛି, ଅପରଚ୍ୟୁନିଟି ହିଁ କିଛି ଦେଇନାହିଁ କି ଏଠି ଏଇ ମାର୍କେଟ ସିନାରିଓରେ ଟ୍ରେଡ୍ କରିହେବ ବୋଲି। କାଲି ଆମେ କେମିତି ଟ୍ରେଡ୍ କରିବା? କାଲି ଶୁକ୍ରବାର ଅଛି। ସିମ୍ପଲ୍ ମନେ ରଖିଥାନ୍ତୁ, କାଲି ଯଦି ଆପଣ ଟ୍ରେଡ୍ କରିବେ, ସେକେଣ୍ଡ ହାଫ୍ରେ ଆପଣଙ୍କର କ'ଣ ଆସିପାରେ ନା ସେଲିଂ ଆସିବାର ଚାନ୍ସେସ୍ ଅଛି। ଏଇ ଜାଗାରେ ଗୋଟେ ଟ୍ରେଣ୍ଡ ଲାଇନ୍ ମାର୍କେଟ ବି ଫର୍ମେସନ୍ କରିଛି। ଯଦି ମାର୍କେଟ ଏଇ ଟ୍ରେଣ୍ଡ ଲାଇନ୍ଟାକୁ ବ୍ରେକ୍ କରେ, ଦେନ୍ ଆମେ ଡାଉନ୍ ସାଇଡ଼୍ ଟ୍ରେଡ୍ ଦେଖିପାରିବା। ଆଉ ଏ ଡାଉନ୍ ସାଇଡ଼୍ କେତେ ପର୍ଯ୍ୟନ୍ତ ଯିବ ମାର୍କେଟ, ଏଇଠି ଦେଖନ୍ତୁ, ଯେଉଁ ସୁଇଙ୍ଗ ଲୋ ଗୁଡ଼ା ଅଛି, ତାକୁ ଆପଣ ପ୍ରଥମେ କନେକ୍ଟ କରିବେ। ଏଇ ସୁଇଙ୍ଗ ଲୋ ଗୁଡ଼ାକୁ ଯଦି ମାର୍କେଟ ଆସୁଛି, ଦେନ୍ ଆପଣଙ୍କର ମାର୍କେଟରେ ଆପଣଙ୍କର ଟାର୍ଗେଟ୍ ହେଇଯିବ। ଏଇଠି ଯଦି ଆପଣଙ୍କର ବ୍ରେକ୍ କଲା, 77,760 ଯଦି ବ୍ରେକ୍ କରୁଛି, ଆମେ ପୁଣି ମାର୍କେଟକୁ ଏଇ ଲେବୁଲ୍ ପର୍ଯ୍ୟନ୍ତ ଦେଖିପାରିବା, 77,500। ତା ତଳକୁ ବି ମାର୍କେଟ ଆସିଯିବ ଯଦି ମାର୍କେଟରେ ପ୍ରଫିଟ୍ ବୁକିଂ ଆସେ। କାଲି ଯେହେତୁ ଶୁକ୍ରବାର, ଲୋକ ପୋଜିସନ୍ ନେଇକି ଯିବେ ନାହିଁ। ଏଇଠି ଗୋଟେ ବଡ଼ ଆପଣଙ୍କର ସପୋର୍ଟ ଅଛି। ଏଇଠି ନୋଟିସ୍ କରିପାରିବେ, ଏଇଠି ଗୋଟେ ବଡ଼ ସପୋର୍ଟ ଅଛି, କାହିଁକିନା ଏଇଠୁ ହିଁ ମାର୍କେଟ ଆପଣଙ୍କର ଅପସାଇଡ଼୍ ଯାଇଥିଲା। ତ ଏଇ ଜାଗାଟା ଆମେ ସପୋର୍ଟ ନେବା। କିନ୍ତୁ ମଲ୍ଟିପୁଲ୍ ଟାଇମ୍ ଯେହେତୁ ସପୋର୍ଟ ଟେଷ୍ଟ କରିଗଲାଣି, ତ ସପୋର୍ଟ ବି ୱିକ୍ ହେଇଯିବ। ମାର୍କେଟରେ ଏଇ ଗ୍ୟାପ୍ ଫିଲ୍ଅପ୍ କରିକି 77,000 ଲେବୁଲ୍ ଆମେ ଦେଖିପାରିବା। ଅପସାଇଡ଼୍ ପାଇଁ ଆପଣଙ୍କର କ'ଣ ହେବ ନା ସେଇ ଜିନିଷ, ସେଇ 78,000 ଲେବୁଲ୍ ଆପଣଙ୍କର ଯଦି ବ୍ରେକ୍ କରେ କାଲି, ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନିଂ କରେ, ଦେନ୍ ଆପଣଙ୍କର ଏଇଠି ଗୋଟେ ଇମିଡ଼ିଏଟ୍ ଆପଣଙ୍କର ରେଜିଷ୍ଟାନ୍ସ ଆସିବ, ଯେଉଁଟାକି 78,700 ପାଖାପାଖିର ରେଜିଷ୍ଟାନ୍ସ ଅଛି। ତା ତଳେ ଆଉ ଗୋଟେ ଆପଣଙ୍କର ଅଛି କ'ଣ, ଏଇ ଲେବୁଲଟା ମନେ ରଖିଥାନ୍ତୁ। ଏଇଟା ହେଇଗଲା କ'ଣ 78,300 ଲେବୁଲ୍। ଯଦି ଏଇ ଲେବୁଲ୍ ଗୁଡ଼ିକ ବ୍ରେକ୍ କରେ, ଦେନ୍ ଡାଉନ୍ ସାଇଡ଼୍ ଆପଣ ଦେଖିପାରିବେ, ସରି, ଅପ୍ ସାଇଡ଼୍ ମାର୍କେଟକୁ ଦେଖିପାରିବେ। ଆଉ ଡାଉନ୍ ସାଇଡ଼୍ ପାଇଁ ମୁଁ ଆପଣଙ୍କୁ କହିଦେଲି, ଯଦି ଏଇ ଟ୍ରେଣ୍ଡ ଲାଇନ୍ଟା ବ୍ରେକ୍ କରେ, ଦେନ୍ ଆପଣ ଡାଉନ୍ ସାଇଡ଼୍ ଟ୍ରେଡ୍ ମଧ୍ୟ ଦେଖିପାରିବେ। ବହୁତ ଗୁଡ଼ିଏ ଆଇପିଓ ଆସିଛି। ସେ ଆଇପିଓରେ ଆପଣ ଆପ୍ଲାଏ କରିଛନ୍ତି ନା ନାହିଁ, ନିହାତି କମେଣ୍ଟ ସେକ୍ସନରେ ଆପଣ ନିହାତି କମେଣ୍ଟ କରିବେ। ନହେଲେ ମୋତେ ଆପଣ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ, 8984504985 ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବେ। ନହେଲେ ଯଦି ଆପଣ ଆମ ଆଇପିଓ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆଇପିଓ କମ୍ ସୁଇଙ୍ଗ ଟ୍ରେଡିଂ ଗ୍ରୁପ୍ରେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆପଣ ସିମ୍ପଲ୍ କ'ଣ କରିବେ ନା ଆମର ଯେଉଁ ଅଛି ଡେସ୍କ୍ରିପସନ୍ରେ ଫାୟାର୍ସରେ ଆପଣ ଆକାଉଣ୍ଟ ଓପନ୍ କରିକି ସେଠି ଟ୍ରେଡ୍ ନେବେ। ଟ୍ରେଡ୍ ନେଇକି ତାକୁ ଆକ୍ଟିଭ୍ କରିବେ। ଆକ୍ଟିଭ୍ କରିସାରିଲା ପରେ ମୋତେ ଆପଣଙ୍କର ନେମ୍ ହେଉ ନହେଲେ ଆଇଡ଼ି, ଆପଣଙ୍କର ୟୁନିକ୍ ଆଇଡ଼ି ଯେଉଁଟା ଅଛି, ସେଇଟା ସେଣ୍ଡ କଲେ ବି ମୁଁ ଆପଣଙ୍କୁ ଆଡ଼୍ କରିଦେବି ଆମ ପ୍ରିମିୟମ୍ ଗ୍ରୁପ୍ରେ। ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଭଲ କ'ଣ ଭଲ ଗ୍ରୁପ୍ରେ ଜଏନ୍ କରିବା ପାଇଁ, ଯେଉଁଠିକି ସ୍ଲୋ ଆଣ୍ଡ ଷ୍ଟଡି ଆପଣ ମାର୍କେଟକୁ ଶିଖିବେ, ଜାଣିବେ, ଦେନ୍ ଆପଣ ନିହାତି ଡିମାଟ୍ ଆକାଉଣ୍ଟ ଖୋଲିକି ଫାୟାର୍ସରେ ଟ୍ରେଡ୍ କରନ୍ତୁ। ଭଲ ପ୍ଲାଟଫର୍ମ, ମୁଁ ବି ଆପଣଙ୍କର ଏଇଥିରେ ଟ୍ରେଡ୍ କରେ। ତ ଯଦି ଆପଣ ଚାହୁଁଛନ୍ତି କରିପାରିବେ। It's completely ଆପଣଙ୍କ ଉପରେ ରହିଲା, ଆପଣ କରିବେ କି ନାହିଁ। ତ ଇଏ ଗଲା ଆପଣଙ୍କର ସେନ୍ସେକ୍ସରେ। ତାପରେ ଆମେ ଯିବା ବ୍ୟାଙ୍କ ନିଫ୍ଟିକୁ ଦେଖିବା, ବ୍ୟାଙ୍କ ନିଫ୍ଟିରେ କ'ଣ ଫର୍ମେସନ୍ ହେଇଛି। ଆଉ ପ୍ରାଇସ୍ ଆକ୍ସନ୍ ଆପଣଙ୍କୁ ବହୁତ ଜଣଙ୍କୁ ଭଲ ଲାଗୁଛି, ଆପଣମାନେ ମେସେଜ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆପଣମାନଙ୍କର ଏଇ ଟାଇପ୍ର ମେସେଜ୍ ହିଁ ମୁଁ ମୋ ଲାଇଫ୍ରେ ଚାହେଁ, ଆଉ କିଛି ନାହିଁ। ବ୍ୟାଙ୍କ ନିଫ୍ଟି ଦେଖନ୍ତୁ, ସେଇ ସାଇଡ଼୍ ୱାଇଜ୍ ବ୍ୟାଙ୍କ ନିଫ୍ଟିରେ କିଛି ଅଧିକା ହେଇଛି। ଏଠି ଆପଣ କେମିତି ଟ୍ରେଡ୍ ଇନିସିଏଟ୍ କରିବେ? ଏଠି କେମିତି ଟ୍ରେଡ୍ ନେଇକି ଆପଣ ଆପଣଙ୍କର ଷ୍ଟପ୍ ଲସ୍କୁ ଇଏ କରିକି ରଖିବେ? ଏଇ ଜାଗାରେ ସିମ୍ପଲ୍ ଆଭଏଡ଼ କରିବେ। ବ୍ୟାଙ୍କ ନିଫ୍ଟି ଦେଖୁଛନ୍ତି କେମିତି, ମାନେ କେମିତି ଆପଣ କହିବେ, ଏଠି ଆପଣ କେମିତି ଟ୍ରେଡ୍ ଇନିସିଏଟ୍ କରିପାରିବେ ଏଇ ଟାଇପ୍ର ଜାଗାରେ? ତ ସିମ୍ପଲ୍ ଏଇଠି ଯେଉଁ ଟ୍ରେଣ୍ଡ ଲାଇନ୍ ମୁଁ ଆପଣଙ୍କ ପାଇଁ ଫର୍ମେସନ୍ କଲି ଅଥବା ମାର୍କ କଲି, ଏ ଟ୍ରେଣ୍ଡ ଲାଇନ୍ ଯଦି ବ୍ରେକ୍ ଡାଉନ୍ କରେ, ଡାଉନ୍ ସାଇଡ଼୍ ଆମେ ଦେଖିବା। ଯଦି ଅଫ୍ ସାଇଡ଼୍ ମାର୍କେଟକୁ ଯିବାର ଅଛି, ଅଫ୍ ସାଇଡ଼୍ରେ ବି ଗୋଟେ ଟ୍ରେଣ୍ଡ ଲାଇନ୍ ଫର୍ମେସନ୍ ହେବ। ତ ଏଇ ଟ୍ରେଣ୍ଡ ଲାଇନ୍ ଯଦି ବ୍ରେକ୍ କରେ, ଆମେ ଅଫ୍ ସାଇଡ଼୍ ଟ୍ରେଡ୍ ମଧ୍ୟ ଦେଖିପାରିବା। ଅଫ୍ ସାଇଡ଼୍ ଆପଣଙ୍କର ରେଜିଷ୍ଟାନ୍ସ ବି 58,000 ଲେବୁଲରେ ଅଛି। ତାପରେ ଏଇଠି ଗୋଟେ ଟ୍ରେଣ୍ଡ ଲାଇନ୍ ଯେଉଁ ଫର୍ମେସନ୍ ହେଇଛି, କାଲି ଯଦି ଟ୍ରେଣ୍ଡ ଲାଇନ୍କୁ ବି ବ୍ରେକ୍ କରେ, ଦେନ୍ ଆମେ ଅଫସାଇଡ଼୍ ମାର୍କେଟକୁ ବି ଦେଖିପାରିବା। ତ ଇଏ ରହିଲା ସିମ୍ପଲ୍ ବ୍ୟାଙ୍କ ନିଫ୍ଟିର ଆନାଲିସିସ୍। ଆଉ ଆନାଲିସିସ୍ ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ କରିପାରୁଛନ୍ତି ନା ନାହିଁ? ଯଦି କରୁଛନ୍ତି, ମୋତେ ନିହାତି ସେୟାର କରନ୍ତୁ 8984504985 ନମ୍ବରରେ। ବହୁତ ଜଣ କ୍ଲାସେସ୍ କଥା କହୁଛନ୍ତି। ୱାନ୍ସ ଆମେ ଇନଷ୍ଟାଗ୍ରାମରେ ଆପଣଙ୍କର 5000 ଫଲୋଅର୍ ହେଇଗଲେ ଆମେ ନିହାତି କ୍ଲାସେସ୍ ଆଣ୍ଡ ଇଏ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ପୁରା ଲାଇଭ୍ ବତେଇବି। ମୋର ବହୁତ କିଛି ପ୍ଲାନିଂ ବି ଅଛି, ସ୍ଲୋ ଆଣ୍ଡ ଷ୍ଟଡି ସେ ପ୍ଲାନ୍ ଗୁଡ଼ା ବି ଆପଣଙ୍କ ସହିତ ସେୟାର କରିବି। ବଟ୍ ଏଇ ଟାଇମ୍ଟା ଆପଣ ମୋତେ ଜାଣନ୍ତୁ, ମୋତେ ବୁଝନ୍ତୁ କି ହଁ, ଏ ଲୋକ ଠିକ୍ କି ନାହିଁ। ଖାଲି ଏମିତି ନୁହେଁ କି ଆପଣମାନେ ଜଏନ୍ କରିଯିବେ, ମୁଁ ଖୁସି ହେଇଯିବି, ସେମିତି ମୁଁ ଜମା ବି ଚାହିଁବିନି। ମୋର ଆପ୍ଲିକେସନ୍ ବି ଅଛି। ଯେଉଁମାନେ ଏବେ ଚାହୁଁଛନ୍ତି କ୍ଲାସେସ୍ କରିବା ପାଇଁ, ଆପ୍ଲିକେସନ୍ରେ ଅଲରେଡ଼ି କ୍ଲାସ୍ ଅଛି, ରେକର୍ଡ଼େଡ଼ କ୍ଲାସ୍, ଆପଣ ଜଏନ୍ କରିପାରିବେ। ଆପଣଙ୍କର ଫଣ୍ଡାମେଣ୍ଟାଲରୁ ଷ୍ଟାର୍ଟ କରିବାର ଅଛି କି ଆପଣଙ୍କୁ ଟେକ୍ନିକାଲ୍ କରିବାର ଅଛି, ଆଉ ଏଇ ପ୍ରାଇସ୍ରେ ଆପଣଙ୍କୁ କେହି ବି କୋର୍ସ ଦେଇପାରିବେନି। ମୁଁ ଲେଖିକି ଦେଇଦେଉଛି ଆପଣଙ୍କୁ, କେହି ଯଦି ଓଡ଼ିଶାରେ ଦେଇଦେଲେ ମୁଁ ଟ୍ରେଡ଼ିଂ ଛାଡ଼ିଦେବି, ବୁଝିପାରୁଛନ୍ତି? ତ ଏବେ ଆମେ ଯିବା ନୋଟିସ୍ କରିବା କାହାକୁ ନା ଇଏ ଗଲା ବ୍ୟାଙ୍କ ନିଫ୍ଟି, ସେନ୍ସେକ୍ସ ଗଲା, ନିଫ୍ଟିକୁ ଚେକ୍ କରିବା। ଆଉ ନିଫ୍ଟିରେ ଆପଣ ଭାବନ୍ତୁ, ଏଇ ଯେଉଁ ସିନାରିଓରେ ମାର୍କେଟ ଚାଲିଛି, ଟ୍ରେଡ୍ କରିବା କ୍ୱାଇଟ୍ ଡିଫିକଲ୍ଟ। ମାନେ ଦେଖନ୍ତୁ, ଏଇଠି କେମିତି ଟ୍ରେଡ୍ ଇନିସିଏଟ୍ କରିପାରିବେ? ଏଇଠି ମାର୍କେଟ ପ୍ରାଇସ୍ ଆକ୍ସନ୍ ହିଁ ନାହିଁ। ଆଉ ଏଇ ଜିନିଷ ଗୁଡ଼ା ଆପଣଙ୍କୁ ଏଇ ଟାଇମ୍ଟା ନା ନିଜ ଉପରେ ବିଲିଭ୍ ରଖିବା ପାଇଁ ପଡ଼ିବ। ଆପଣ ସାଇଡ଼୍ ଲାଇନ୍ରେ ବସିକି ଆପଣଙ୍କ କ୍ୟାପିଟାଲକୁ ସିକ୍ୟୋର କରିଛନ୍ତି ଯଦି, ମନେ ରଖିଥାନ୍ତୁ, ଯେତେବେଳେ ମାର୍କେଟରେ ମୋମେଣ୍ଟମ୍ ଆସିବ, ସେତେବେଳେ ଆପଣ ଏନ୍ଜୟ କରିପାରିବେ। ଆଉ ଏବେ ଯଦି ଆପଣ ଏଗ୍ରେସିଭ୍ ହେଉଛନ୍ତି, ଆରେ ଟ୍ରେଡ୍ ନାହିଁ ଆଣ୍ଡ ବହୁତ ସାରା ଜିନିଷ ଅଛି, ଏଇ ଜିନିଷ ଏଇ ଟାଇମ୍ଟା ଆପଣ ନିଜକୁ ଚିହ୍ନିବାର ସମୟଟା। ଆଉ ଯଦି ନିଜକୁ ଚିହ୍ନି ନାହାନ୍ତି, ଏଗ୍ରେସିଭ୍ ହେଉଛନ୍ତି, ଦେନ୍ ମାର୍କେଟ ନେଇଯିବ ଆପଣଙ୍କ ପଇସା, ଯେତିକି ଦିନ ଆପଣ କମେଇଥିବେ। ତ ଏଇ ଜିନିଷଟା ନିଜକୁ କ'ଣ କରନ୍ତୁ, ଏଇ ସମୟଟା ନିଜକୁ ଆପଣ ସମ୍ଭାଳନ୍ତୁ, କ୍ୟାପିଟାଲକୁ ସିକ୍ୟୋର ରଖନ୍ତୁ। ଯଦି ବି ଟ୍ରେଡ୍ କରୁନାହାନ୍ତି, ସିମ୍ପଲ୍ ଅବଜରଭେସନ୍ କରନ୍ତୁ, ବ୍ୟାକ୍ ଟେଷ୍ଟ କରନ୍ତୁ। କ'ଣ ଅସୁବିଧା ହେଇଯାଉଛି? କିଛି ବି ତ ପ୍ରୋବ୍ଲେମ୍ ନାହିଁ। ଯେତେ ଆପଣ ବ୍ୟାକ୍ ଟେଷ୍ଟ କରିବେ, ସେତେ ଆପଣଙ୍କର କନଭିକ୍ସନ୍ ବଢ଼ିବ। ଯେତେ କନଭିକ୍ସନ୍ ବଢ଼ିବ, କନଫିଡେଣ୍ଟର ସହିତ ଟ୍ରେଡ୍ କରିପାରିବେ। ତ ଏଇ ଜିନିଷ ଗୁଡ଼ାକୁ ସ୍ଲୋ ଆଣ୍ଡ ଷ୍ଟଡି ବୁଝନ୍ତୁ। କାଲି ଦୁଇଟା ଆପଣଙ୍କର ଆମେ ଡିସ୍କସନ୍ ତ କହିବିନି, ବଟ୍ ଟେଲିଗ୍ରାମରେ ଆପଣ ଜଏନ୍ କରିଯାଆନ୍ତୁ। ଦୁଇଟା ଷ୍ଟକ୍ ଆମେ ଆନାଲିସିସ୍ କରିଥିଲେ, ସେ ଷ୍ଟକ୍ର ପରଫର୍ମାନ୍ସ କ'ଣ ହେଇଛି, ଆପଣମାନେ ନିଜେ ମୋତେ କମେଣ୍ଟ କରିକି କହିବେ। ଆଣ୍ଡ ଇଏ ରହିଲା କମ୍ପ୍ଲିଟ୍ ଆନାଲିସିସ୍। ଶୁକ୍ରବାର ଆପଣଙ୍କର ମାର୍କେଟ ମେ ବି ସାଇଡ଼୍ ୱାଇଜ୍ ବି ରହିପାରେ, ମେ ବି ପ୍ରଫିଟ୍ ବୁକିଂ ଯଦି ଆସିବ, ୱାନ୍ସ ଯଦି ଏଇ ଲୋ ଗୁଡ଼ା ଯଦି ଆପଣଙ୍କର ସାଚୁରେଟ୍ ହେବ, ଦେନ୍ ଆମେ ଡାଉନ୍ ସାଇଡ଼୍ ଦେଖିପାରିବା ମାର୍କେଟକୁ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆପ୍ଲିକେସନଟିକୁ ସେୟାର କରିଦେବେ। ନିହାତି ଆପଣଙ୍କୁ ଯଦି ଭଲ ଲାଗିଥିବ ତ ଫିଡ଼ବ୍ୟାକ୍ ବି ଦେବେ। ତ ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ।